ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଏବଂ ସେବା ଅଲଗା ଅଲଗା ଜିନିଷ। ଯେହେତୁ ବ୍ୟାସ ଫାଉଣ୍ଡେସନ ଏ ଦୁଇଟାକୁ ନେଇକି ଚାଲେ। ସମାଜ ସେବାକୁ ବ୍ରତ, ସାହିତ୍ୟ ସଂସ୍କୃତିକୁ ସମାଜରେ କିଭଳି ଭାବେ ବ୍ୟାପକ କରାଯିବ ସେଥିପ୍ରତି ମଧ୍ୟ ଆଉ ଗୋଟିଏ ବ୍ରତ। ସେ ଦୁଇଟା ବ୍ରତକୁ ସେମାନେ ଏକାଠି କରିଛନ୍ତି, ଯାହା ବିରଳ ଉଦାହରଣ। କାରଣ ବହୁତ ସାହିତ୍ୟ ପତ୍ରିକା ପ୍ରକାଶିତ ହୁଏ ଏବଂ ଆମେମାନେ ତାକୁ ପଢ଼ିଥାଉ। ପତ୍ରିକାଟି ଚଳେଇବା ମଧ୍ୟ ବହୁତ କଷ୍ଟ, କିନ୍ତୁ ପତ୍ରିକା ଚଳେଇବା ସହିତ, ପ୍ରକାଶିତ କରିବା ସହିତ ସେବାକୁ ଏତେ ପ୍ରାଧାନ୍ୟ ଦେବା ଏବଂ ଅତି 5 ବର୍ଷ ଭିତରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବା ସର୍ବ ମାନେ ରାଜ୍ୟସ୍ତରରେ ଗୋଟେ ଛୋଟ କଥା ନୁହେଁ। ଏହା କେବଳ ସମର୍ପଣ ଭାବ ଦ୍ୱାରା ସମ୍ଭବ ହେଇଛି। ଏବେ ଆପଣମାନେ ଜାଣିଛନ୍ତି, ସ୍ନେହମୟୀ ମ୍ୟାଡ଼ାମଙ୍କ ଦେହ ନିହାତି ଅସୁସ୍ଥ ଥିଲା। ଏ ବର୍ଷ ନିହାତି ରେଷ୍ଟ ନିଅନ୍ତୁ, କାରଣ ଏଇଟା ବୋଧେ ବାବା ଆପଣଙ୍କୁ ସୁଯୋଗ ଦେଲେ, ଆପଣଙ୍କର ଏର୍ଲି ଡିଟେକ୍ଟ ହେଇପାରିଲା ଏବଂ ଆପଣ ଆହୁରି ଅଧିକା ସମୟ
ମାନେ ବହିରାଗତ ରୋଗୀମାନଙ୍କୁ ଯେ ରକ୍ତଦାନ କରିପାରନ୍ତି, ଶ୍ରୀଯୁକ୍ତ ପପୁ ପାତ୍ର, କଟକ ଆସୋସିଏସନ।
ସମସ୍ତେ ସାଇଡ୍ ହେଇଯାଅ, ସବୁ ସାଇଡ୍ ହେଇଯାଅ।
ଶ୍ରୀମାନ ରୁଦ୍ରାଶିତ ବିଶ୍ୱଜିତ ମିଶ୍ର, ଶ୍ରୀମାନ ରୁଦ୍ରାଶିଷ ବିଶ୍ୱଜିତ ମିଶ୍ର, chairman, humanity towards animals. ପରବର୍ତ୍ତୀ
ବଡ଼ ଭାଇ ରହିବେ।
ଏଇ ଫୋନରେ ଭିଡ଼ିଓଟା କରିବ, ଏଥିରେ ଫଟୋ ନେବ, ଭଲ ଧଇଲା।
ବଳିଆ ବାବୁ, ହଁ ବଳିଆ ବାବୁ, ସଭାପତି ବାବୁ।
।